ତାନ୍ତ୍ରିକ ଚକ୍ରରେ ପଡ଼ିଲା। କହିଲା, ଏଇଟା ନେଇକି ତୋ ପତିକୁ ଖୁଆଇବୁ, ତୋ ପତି ତୋ କଣ୍ଟ୍ରୋଲ ରହିବ। ହେଲା, ଆଉ ତାକୁ ସେ ରେଗୁଲାର ଡୋଜ୍ ଦିଏ। ସେକେଣ୍ଡ କେସ୍, ସ୍ତ୍ରୀଟା କହିଲା ମୁଁ ପାଗଳି, ମୋତେ ପାଗଳ ଭଳିଆ ଆକ୍ଟିଂ କଲା। ସିଏ ଡକ୍ଟର ନନ୍ଦ ପାଖକୁ, ଡକ୍ଟର ନନ୍ଦର କେସ୍, ଡକ୍ଟର ନନ୍ଦ ମେଡ଼ିସିନ ଲେଖିଲେ। ଓକେ, କ'ଣ ମେଡ଼ିସିନ? ତା ସହିତ ଭଲ ନେଗୋସିଏସନ୍ କରେଇଲା। ଏମିତି ମେଡ଼ିସିନ ଯାହାକୁ ଦେଖିଲେ ସିଏ କଣ୍ଟ୍ରୋଲରେ ରହିବ। ଡକ୍ଟରକୁ କ'ଣ କହିକି ମେଡ଼ିସିନ ଆଣିଛି? କଣ୍ଟ୍ରୋଲରେ ରହିବ, ଦବିକି ରହିବ, ଫିୟର ଫୋବିଆରେ ଯିବ। ସେ ମେଡ଼ିସିନ ନିଜେ ନ ଖାଇକି ପତିକୁ ଖୁଆଉଛି। କାହିଁ କହିଲା? କ'ଣ ପାଇଁ କହିଲା? ଆଉ ତା ଉପରେ ପ୍ରାଦୁର୍ଭାବ। ଏଇ ସିଟ୍ଟା ଗୋଟେ ଏମିତି ସିଟ୍ ନା, ବହୁତ ଗୁଡ଼ିଏ ଅସମ୍ଭବ ସତ୍ୟ ଦେଖାଏ ସାର୍, ଯେଉଁଟା ଆପଣଙ୍କର ରେଞ୍ଜରୁ ବାହାରେ, ବ୍ଲାକ୍ ମ୍ୟାଜିକ୍ ନ କରିଥାଇପାରେ। Second house Rahu, second house ମଙ୍ଗଳ, ଖାଦ୍ୟ, ଫୁଡ୍ ଏଫେକ୍ଟେଡ୍, କ'ଣ କରିବ? ରାହୁ ସେକେଣ୍ଡ ହାଉସ୍ ଏମିତି ଆଜି ଯାଏ ଗୋଟେ ଲୋକ ଦେଖିନି ଯିଏ ଖାଦ୍ୟ ଦ୍ୱାରା ଏଫେକ୍ଟେଡ୍, ଖାଦ୍ୟ ଦ୍ୱାରା, you may say black magic or you may say drugs ଦ୍ୱାରା ସିଏ ତା ଖାଦ୍ୟରେ ବିଷ ମିଶା ହେଇନି, ତା ଖାଦ୍ୟରେ ଏମିତି କିଛି ଜିନିଷ ମିଶା ହେଇନି ଯେଉଁଟା ଅଖାଦ୍ୟ ଅଟେ। ଆଜି ପର୍ଯ୍ୟନ୍ତ ସିଙ୍ଗଲ କେସ୍ ତ ଦେଖି ନାହିଁ ମୁଁ, ଏତିକି ବର୍ଷର ଏକ୍ସପିରିଏନ୍ସରୁ କହୁଛି। ଆପଣ ନ ମାନିପାରନ୍ତି, ଆପଣ ମାନିବାକୁ ବାଧ୍ୟ ନୁହନ୍ତି। ମୁଁ ସବୁ ସତ କଥା କହୁଛି, ମାନିବାକୁ ବାଧ୍ୟ ନୁହନ୍ତି। ମୁଁ ସେଇଥିପାଇଁ ତ ରେକର୍ଡ଼ିଂ ରଖେ। ସେଥିପାଇଁ ରେକର୍ଡ଼ିଂ ରଖିକି ପ୍ରଚ୍ଛଦ ଭାବରେ, ଗୁପ୍ତ ଭାବରେ କେସ୍ ଗୁଡ଼ାକ ଛାଡ଼ିଦିଏ, କେଉଁଠି କାହାରି ନାଁ ଫାଁ ଦିଏନି। ଥା ବେଟା ୟୁଟ୍ୟୁବରେ, କାଲି ସେ ଲୋକ ଆସିବ ଜରୁର। ଯାହା କହିଛି ଯଦି ନ ହେଲା, ବାମଣ ଛୁଆ ନୁହଁ, ବୁଝିଲ?